ହ୍ୟାଲୋ।
ହଁ, କୁହନ୍ତୁ।
ସାର୍, ଅକ୍ଟୋବର 2ରେ ଆମର ଗ୍ରାମ ସଭା ହେବା କଥା। ତା ଆଗରୁ ପଲ୍ଲୀ ସଭା କରିବା କଥା ଥିଲା।
ନା, ଦେଖନ୍ତୁ, ଅକ୍ଟୋବର 2ରେ ଆପଣଙ୍କର ଗ୍ରାମ ସଭା ହବ, ତା 15 ଦିନ ପୂର୍ବରୁ ନୋଟିସ ଦିଆହବ। ଆପଣ ନୋଟିସ ଦେଇଥିଲେ?
ନାଇଁ ସାର୍।
କାହିଁ ଦେଲେ ନାହିଁ?
ସାର୍, ଅକ୍ଟୋବର 2ରେ ଆମେ ଯେତେବେଳେ ପିଓ କୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଆମେ ଯେତେବେଳେ କହିଲୁ, ସାର୍, ଆମର ତ ବର୍ଷକୁ ଚାରିଥର ଗ୍ରାମ ସଭା ହେବା କଥା।
ଛଅ ଥର ଆଜ୍ଞା, ଚାରି ଥର ନୁହଁ, ଛଅ ଥର।
ହଁ।
ଫେବୃଆରୀ ମାସ ଦେଖନ୍ତୁ, ଆପଣଙ୍କର ଫେବୃଆରୀ ଆଉ ଜୁନରେ ଯୋଉ ହବା କଥା ସେ ତ କମ୍ପଲସରି ହବ, ବୁଝିପାରିଲେ? ସେ ଦି ଥର ତ କମ୍ପଲସରି ହବ। ତାକୁ ଛାଡି ଅକ୍ଟୋବର, ହଁ, ଫେବୃଆରୀ ଆଉ ଜୁନ ବାର୍ଷିକ ଆଉ ଅର୍ଦ୍ଧବାର୍ଷିକ ଯୋଉ ହବ, ସେ ଦିଟା କମ୍ପଲସରି ହବ, ବୁଝିପାରିଲେ କି?
ଫେବୃଆରୀ। ଅର୍ଦ୍ଧବାର୍ଷିକ। କମ୍ପଲସରି।
ତା ପୂର୍ବରୁ ଆପଣଙ୍କର ତାକୁ ବାଦ ଦେଲେ ଆପଣଙ୍କର କଣ ହବ ନା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ହବ, ମେ 1 ଶ୍ରମ ଦିବସ ହବ, ଜାନୁଆରୀ 26ରେ ହବ, ଅଗଷ୍ଟ 15ରେ ହବ।
ଛଅ ଛଅ ଥର।
ଛଅଟା ତ ଧରି ନିଅନ୍ତୁ, ବର୍ଷରେ ଛଅଟା, ଆପଣ ପ୍ରତି 2 ମାସରେ ଥରେ ଗ୍ରାମ ସଭା ପଡିଯାଉଛି, ବୁଝିପାରିଲେ କି? ତ ଗ୍ରାମ ସଭାର ନିୟମ କହୁଛି 15 ଦିନ ପୂର୍ବରୁ ଆପଣ ନୋଟିସ ବୁଲେଇବେ।
ବୋଲେ।
ନୋଟିସ କିଏ ବୁଲେଇବ? ପଞ୍ଚାୟତର କାମ ହଉଛି ନୋଟିସ ବୁଲେଇବ। ନୋଟିସ ଲେଖିବ କିଏ ନା ପିଓ ଲେଖିବ ନୋଟିସ। ସିଏ ଆପଣଙ୍କ ପାଖକୁ ଆଇଛି ଆପଣଙ୍କ କାମ କରିବା ପାଇଁ, ଲୋକଙ୍କ କାମ କରିବା ପାଇଁ। ସେଠି ବସିକି ଦରମା ନେବାକୁ ଆସିନାହିଁ, ବୁଝିପାରିଲେ କି? ଏବେ ଦେଖନ୍ତୁ, ଏ ଯୋଉ ଭିଡିଓ ଯିବା ପରେ କଣ ହବ ଆପଣ ପାଇଁ? ଆପଣ ପଞ୍ଚାୟତରେ ଯୋଉ ଅଛି ପଞ୍ଚାୟତ ବୈଠକ ଖାତା ଅଛି?
ଆଜ୍ଞା।
ୱାର୍ଡ ମେମ୍ବରକୁ ଡାକିବେ ସମସ୍ତଙ୍କୁ। ପଞ୍ଚାୟତ ଯୋଉ ବୈଠକ ହଉଛି, ସେ ପିଓ ଥିବ, ପିଓଙ୍କୁ କହିବେ ସାର୍, ଗୋଟେ ସରକାର ଗୋଟେ ଗାଇଡଲାଇନ କରିଛନ୍ତି ବା ଗୋଟେ ଚିଠି କରିଛନ୍ତି ବ୍ଲକକୁ, ସେଠି ଲେଖାଯାଇଛି ଯେ ପଞ୍ଚାୟତ ବି ସବୁଦିନ ଖୋଲା ରହିବ ଆଉ ପିଓ ପଞ୍ଚାୟତକୁ ଯିବେ। ପିଓ କୋଉ ଧରନ୍ତୁ ଗୋଟେ ପିଓର ଦିଟା ପଞ୍ଚାୟତ ଥାଇପାରେ, ଗୋଟେ ଜିଆରଏସ୍ ର ଦିଟା ପଞ୍ଚାୟତ ଥାଇପାରେ। ଆପଣ ପିଓଙ୍କୁ କହିବେ, ଆମ ପଞ୍ଚାୟତ କୋଉ ଦିନ ଆସିବେ ସେଦିନ ଆମକୁ କହିଦିଅନ୍ତୁ, ଆମ ପଞ୍ଚାୟତ କୋଉ ଦିନ ଆସିବେ। ସେ ଯାହା କହିବେ ଆପଣ କହିବେ ସେ ରିଜଲ୍ୟୁସନ ଲେଖ। ପଞ୍ଚାୟତ ବୈଠକ ଯୋଉ ରିଜଲ୍ୟୁସନ ଥିବ ନା, ସେ ରିଜଲ୍ୟୁସନ ଖାତାରେ କହିବେ ଲେଖିବା ପାଇଁ। ଜିଆରଏସ୍ କହିବେ, ତୁ କୋଉ ଦିନ ଆସିବୁ କହ। ଧରନ୍ତୁ ପିଓ କହିଲେ ମୁଁ 2 ଦିନ ଆସିବି, ଜିଆରଏସ୍ କହିଲେ ମୁଁ 2 ଦିନ ଆସିବି, 4 ଦିନ ଅଲଗା ଦିନ ଆପଣ ଇଏ କରିବେ। ଯୋଉ 4 ଦିନ ଆସିବେ କଣ କରିବେ? ଗୋଟେ ପୋଷ୍ଟର ପ୍ରିଣ୍ଟ କରିକି ଆପଣ କଣ କରିବେ, କାନ୍ଥରେ ମାରିଦେବେ ପଞ୍ଚାୟତ ଅଫିସ କାନ୍ଥରେ ଯେ ଯୋଉମାନଙ୍କର ସମସ୍ୟା ଅଛି ପିଓ ପାଖରେ ବା ଜିଆରଏସ୍ ପାଖରେ, ଏଇ 2 ଦିନ ଆସିବେ ଆପଣ, କାରଣ ପିଓ ଜିଆରଏସ୍ ଥିବେ। ଆଉ ସେମାନେ ସେ ଦି ଜଣ କହିଦେବେ, କହିବେ ଦେଖନ୍ତୁ ଆଜ୍ଞା, ଆପଣ ଯୋଉ ସରକାରଙ୍କ ନିୟମ ହଉଛି 10ରୁ 4 କିମ୍ବା 10ରୁ 5, 9ରୁ 5, ଯୋଉ ଗାଇଡଲାଇନ ଅଛି ସେତିକି ବେଳେ ଆସି ପହଞ୍ଚିବେ। ଆପଣ ଆଟେଣ୍ଡାନ୍ସ ରେଜିଷ୍ଟର ରଖିଦେବେ, କହିବେ ସେଇ ଟେବୁଲ ଉପରେ ସିଗ୍ନେଚର କରି ବସିବ, ହେଲା, ସେଦିନ ଘରୁ ଖାଇବାକୁ ନେଇ ଆସିବ, ବୁଝିପାରିଲେ କି? ନହେଲେ ଯଦି ପାଖରେ ମାର୍କେଟ ଯାଇ ଖାଇବ। ତମେ ଆସି ଘଣ୍ଟେରେ ପଳେଇବାର ନାହିଁ। ତମ ଡ୍ୟୁଟି ହେଲା ଏତିକିରୁ ଏତିକି ତମେ କାମ କରିବ। ଯୋଉ ପଞ୍ଚାୟତରେ ଯୋଉ କାମ ସରିଲା ପରେ ବ୍ଲକରେ ଯଦି କାମ ଅଛି ତମେ ବ୍ଲକକୁ ଯା, କିନ୍ତୁ ମୋ ପଞ୍ଚାୟତକୁ ଯୋଉ ଦିନ ଆସିବ ପୁରା ଦିନ ରହିବ, ବୁଝିପାରିଲେ କି? ତମେ ଯଦି ନ ରହିବେ ମୁଁ ଆପଣଙ୍କ ନାଁରେ ପ୍ରୋସିଡିଂ ଲେଖିବି। ଆପଣ ଲେଖିବେ, ଲେଖି ସବ୍ କଲେକ୍ଟରଙ୍କୁ ଦେଇଦେବେ ଯେ ମୋ ପଞ୍ଚାୟତକୁ ପିଓ ଆସୁନାହିଁ। ଯଦି ପିଓ କହିବେ ଯେ ଏ ଫର୍ମାଟରେ ମୁଁ କାମ କରିପାରିବି ନାହିଁ, କହିବେ ମୋ ପଞ୍ଚାୟତ ଛାଡ଼ିଦେ କିମ୍ବା ଚାକିରି ଛାଡ଼ିଦେ। କହିବେ ତାଙ୍କ ପାଇଁ ଅପସନ ଅଛି, ସେ ପଞ୍ଚାୟତ ଛାଡ଼ିଦେବେ କିମ୍ବା ଚାକିରି ଛାଡ଼ିଦେବେ। କହିବେ ତମ ଚାକିରି ଭଲ ଲାଗୁନାହିଁ, ଚାକିରି କଷ୍ଟ ଲାଗୁଛି, ଚାକିରି ବାଧୁଛି, ପରିଶ୍ରମ ଅଧିକ ହଉଛି, ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ, ମନ ଦୁଃଖ ନାହିଁ। କିନ୍ତୁ ତମେ ଦରମା ନଉଛ କାମ କରିବା ପାଇଁ, ଆସିବ ମାନେ କାମ କରିବ। ତ କାମ ସଫିସିଏଣ୍ଟ ତମେ କାମ କରିବ, ବୁଝିପାରିଲେ କି? ପଞ୍ଚାୟତ ଅଫିସ ଖୋଲା ରଖିବେ ଆଉ ସବୁବେଳେ ସେ ରିଜଲ୍ୟୁସନରେ ଯାହା ଡିସ୍କସନ ହଉଛି ସେ ରିଜଲ୍ୟୁସନ ଲେଖିବେ।
ସାର୍, ଆମ ପଞ୍ଚାୟତରେ ଦୀର୍ଘ 9 ମାସ ହେଲା ମାଷ୍ଟର ରୋଲ କଣ ମୁଁ ଗୋଟେ ବି ସିଗ୍ନେଚର କରିନାହିଁ। ଯେ କି ଜିପି ଫଣ୍ଡରେ ଯେତେ କାମ ଚାଲିଛି ତାର ମୁଁ ଗୋଟେ ବି ମାଷ୍ଟର ରୋଲ ଦେଖିନି କି ମାଷ୍ଟର ରୋଲ ମତେ ଦେଖାଉନାହାନ୍ତି। ଆଉ ଜିଆରଏସ୍ ବି କହିଲେ କିଛି ସେ ଶୁଣୁନି। ଯିଏ ଯୋଉ ଯେକୌଣସି ଅଫିସର ବି ଆମେ ଯୋଉଟା ବି କହିବା, ସେ ଗୋଟେ ଜିନିଷ କହୁଛି, ଆରେ ତମେ ବିଡିଓ ଯାଇ କୁହ, ତମ ବିଡିଓ କୁହ, ବିଡିଓ ଯାହା କହୁଛ ଆମେ ସେୟା କରୁଛୁ। ତ ସବୁ କ୍ଷେତ୍ରରେ ଖାଲି ବିଡିଓ ହିଁ ରହୁଛି।
ମୁଁ କଣ କହିଲି? ପଞ୍ଚାୟତର ମୁଖ୍ୟ ହଉଛି ସରପଞ୍ଚ। କାରଣ ଆପଣ ହଉଛନ୍ତି 5000 ବା 6000 ଲୋକଙ୍କର ଜନପ୍ରତିନିଧି। ପଞ୍ଚାୟତର ଅସଲ ମାଲିକ କିଏ ନା ଲୋକମାନେ। ଆପଣ ହେଲେ ତାଙ୍କ ପ୍ରତିନିଧି, ଆପଣ ହଉଛନ୍ତି ପଞ୍ଚାୟତର ମାଲିକ। ଆଉ ମାଲିକ ଭଳିଆ ବ୍ୟବହାର କରନ୍ତୁ। ଆଉ ସିଏ ହେଲେ ସରକାରୀ ଚାକିରିଆ, ବୁଝିପାରିଲେ କି?
ଆପଣ ସେ ପିଓ କିମ୍ବା ଜିଆରଏସ୍ କୁ ସାର୍ ଡାକିବା ଛାଡ଼ି ଦିଅନ୍ତୁ, ବାବୁ ନ ଡାକନ୍ତୁ, ତା ନାଁ ପରେ ବାବୁ ଲଗାନ୍ତୁ, ସାର୍ ଡାକିବା ଛାଡ଼ି ଦିଅନ୍ତୁ। ଆପଣ ସାର୍ ଡାକୁଛନ୍ତି ବୋଲି ତାଙ୍କ ଛାତି ଚଉଡ଼ା ହେଇଯାଉଛି।
ଠିକ ଠିକ।
କାହିଁ ସାର୍ ଡାକେ? ଆପଣଙ୍କୁ ସେ ଦରମା ଦଉଛନ୍ତି, ଆପଣ ତା ତଳ ଲେବୁଲ କର୍ମଚାରୀ, ଆପଣ ହାଜିରା ମାରିବେ, ହାଜି ହାଜି କହିବେ, ସାର୍ ଡାକିବା ଛାଡ଼ିଦେବେ। ଯଦି ସମ୍ମାନ ଦେବାର ଅଛି, ଆମକୁ ବାବୁ ଡାକନ୍ତୁ। ଏକ ତ ସାର୍ ଡାକିବା ବନ୍ଦ କରନ୍ତୁ। ତାଙ୍କୁ ପ୍ରଥମେ କହିଦେବେ, କହିବେ ପଞ୍ଚାୟତରେ ଆପଣଙ୍କୁ ଦରମା ଦିଆଯାଉଛି କାମ କରିବା ପାଇଁ, ଆପଣଙ୍କର ଉତ୍ତରଦାୟିତ୍ୱ ହଉଛି ପଞ୍ଚାୟତର ସବୁ ରେକର୍ଡ ମତେ ଦେଖେଇବେ। ସେ ଜିଆରଏସ୍ କୁ କହିଦେବେ, ସେ ପିଓ କୁ କହିଦେବେ, ସବୁ ରେକର୍ଡ ଦେଖେଇବେ। ଆଉ ସରକାରଙ୍କ ଗାଇଡଲାଇନ ହଉଛି ପଞ୍ଚାୟତର ସମସ୍ତ ରେକର୍ଡ ସମସ୍ତଙ୍କ ପାଇଁ ଖୋଲା ରହିବ। ସମସ୍ତ ମାନେ ପଞ୍ଚାୟତର ଲୋକମାନଙ୍କ ପାଇଁ, ଯୋଉମାନେ ଭୋଟର ଦେଇଛନ୍ତି, ଭୋଟ ଦେଇଛନ୍ତି। ବୁଝିପାରିଲେ କି? ସମସ୍ତ କହିଲେ ବୁଝିପାରିଲେ ଯେ ଯେତେ ଲୋକ ଭୋଟ ଦେଇଛନ୍ତି ତାଙ୍କ ପାଇଁ ଖୋଲା ରହିବ। କଣ ଖୋଲା ରହିବ ନା ପଲ୍ଲୀ ସଭା ଖାତା, ଗ୍ରାମପଞ୍ଚାୟତ ଖାତା, ଗ୍ରାମ ସଭା ଖାତା, ପଞ୍ଚାୟତ ବୈଠକ ଖାତା, କ୍ୟାଶ ବହି, ବ୍ୟାଙ୍କ ପାସବୁକ୍ ପର୍ଯ୍ୟନ୍ତ ସେ ଦେଖିପାରିବେ ପଞ୍ଚାୟତର ସମସ୍ତ ଲୋକ। ବୁଝିପାରିଲେ କି? ଯେତେ କେସ୍ ରେକର୍ଡ ଅଛି, ଯୋଉ କାମ ହେଇଛି ସେ କାମର କେସ୍ ରେକର୍ଡ ମଧ୍ୟ ତାକୁ ମଧ୍ୟ ପଞ୍ଚାୟତ ଲୋକମାନେ ଦେଖିପାରିବେ। ଯଦି ପଞ୍ଚାୟତ ଲୋକ ପାଇଁ ଖୋଲା ରଖିବା ପାଇଁ ସରକାର ଗାଇଡଲାଇନ କରିଛନ୍ତି, ଆପଣ ହଉଛନ୍ତି ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ୱାର୍ଡମେମ୍ବର, ଆପଣଙ୍କୁ ଗୋଟେ ପିଓ ମାନିବ ନାହିଁ, ଇଏ କୋଉଠିକା ଗାଇଡଲାଇନ?
ସାର୍, ପିଓ କଥା ଛାଡ଼ନ୍ତୁ ସାର୍, ଜିଆରଏସ୍ ତ ମାନୁନି ଆଉ।
ମୁଁ ପା କହିଲି, ମୁଁ ସେ ପିଓ ହୁଅନ୍ତୁ, ଜିଆରଏସ୍, ସେ ମାନିବ ନାହିଁ। ଆପଣ ଦେଖନ୍ତୁ, ଆପଣ ଶୁଣନ୍ତୁ, ଆପଣ କହିବେ ଆମକୁ ଖାତା ଦେଖା, କୋଉଠି କାମ ହେଇଛି, ପ୍ରିଭିୟସ କାମର ଖାତା, ଯୋଉ କେସ୍ ରେକର୍ଡ ଅଛି, ଏଷ୍ଟିମେଟ କପି ଅଛି, ଆପଣ ସବୁ ଦେଖିବେ। କହିବେ ସେ ଖାତା ଆପଣ ମୋ ପାଇଁ ଖୋଲା ରହିବ, ଲୋକଙ୍କ ପାଇଁ ଖୋଲା ରହିବ, ସେ ଦେଖେଇବେ। ଯଦି ନ ଦେଖେଇବେ, କହିବେ ଲେଖନ୍ତୁ, ପ୍ରୋସିଡିଂରେ ଆପଣ ଲେଖିଦେବେ, ଯୋଉ ପଞ୍ଚାୟତ ବୈଠକ ଖାତା ଅଛି ପ୍ରୋସିଡିଂରେ ଲେଖିଦେବେ, କହିବେ ଦସ୍ତଖତ କର, ଖାତା ମୁଁ ଦେଖଉନା ବୋଲି। ଆପଣ ଲେଖିକି ତାଙ୍କ ବିରୁଦ୍ଧରେ ଦିଅନ୍ତୁ, କାହାକୁ? ସବ୍ କଲେକ୍ଟରକୁ ଜଣାନ୍ତୁ। କହିବେ ଆପଣ ଜାଣିନାହାନ୍ତି ଆମେ କଣ କରିପାରିବୁ, ସବ୍ କଲେକ୍ଟର ଜଣାନ୍ତୁ। ସେ ଜିଆରଏସ୍ ବିରୁଦ୍ଧରେ ଆଉ ସେ ଯୋଉ ପିଓ ବିରୁଦ୍ଧରେ ଲେଖି ସବ୍ କଲେକ୍ଟରକୁ ଦେଇଦିଅନ୍ତୁ, ବିଡିଓଙ୍କୁ ଗୋଟେ କପି ଫରୱାର୍ଡ କରିଦିଅନ୍ତୁ ଯେ ପଞ୍ଚାୟତର ରେକର୍ଡ ସିଏ ଆମକୁ ଦେଖଉନାହାନ୍ତି। ବୁଝିପାରିଲେ କି? ଥରେ ନୁହଁ, ତିନି ଥର ନୁହଁ, ପାଞ୍ଚ ଥର ଲେଖନ୍ତୁ। ଆଗେ ଥରେ ତ ଲେଖି ଦେଖନ୍ତୁ, ତା ଚାକିରି ରହିବ ନାହିଁ। ମୁଁ କହୁଛି ସରକାରଙ୍କ ଗାଇଡଲାଇନ ହଉଛି ସବୁ ରେକର୍ଡ ସମସ୍ତଙ୍କ ପାଇଁ, ଜନସାଧାରଣ ପାଇଁ ଖୋଲା ରହିବ। ଆପଣ ହଉଛନ୍ତି ନିର୍ବାଚିତ ପ୍ରତିନିଧି, ଆପଣଙ୍କୁ ଗୋଟେ ପିଓ ଖାତା ଦେଖେଇବନି? ଯଦି ସେ ପିଓ କହିବ ସେ ଖାତା ଏଠି ନାହିଁ, ପଞ୍ଚାୟତ ଅଫିସରେ ନାହିଁ, କୋଉଠି ଅଛି ନା ବ୍ଲକରେ ଅଛି, ଖାତା ପଞ୍ଚାୟତ ଅଫିସରେ ରହିବ, ଖାତା କାହା ଘରେ ରହିବ ନାହିଁ। ବୁଝିପାରିଲେ? ଯୋଉ ଖାତା ପଞ୍ଚାୟତ ଅଫିସରେ ନାହିଁ ସେଥିପାଇଁ ଉତ୍ତରଦାୟୀ ହଉଛନ୍ତି ସରପଞ୍ଚ ଆଉ ପିଓ। ଆଇଦର ସରପଞ୍ଚ ପାଖରେ ଥିବ, ନହେଲେ ପିଓ ପାଖରେ ଥିବ। ଆପଣ କହିବେ କୋଉ ଖାତା ଆପଣ ପଞ୍ଚାୟତରୁ ନେଇକି ବ୍ଲକକୁ ଯାଇଛନ୍ତି ତାର ଲେଖିକି ଆମକୁ ଦିଅନ୍ତୁ। 10ଟା ଖାତା ଅଛି, ଆପଣ 5ଟା ଖାତା ନେଇଗଲେ, ଆପଣ ହଜିଯିବ, ଦାୟୀ ହେବ କିଏ? ତବେ ଲିଖିତ ଭାବରେ ଆପଣ ପଞ୍ଚାୟତରୁ ଖାତା ନେବେ, ଲିଖିତ ଭାବରେ ନେବେ, ପୁଣି କୋଉ ଦିନ ସବମିଟ କରିବେ, ଲିଖିତ ଭାବରେ ସବମିଟ କରିବେ, କହିବେ ମତେ ସବମିଟ କରିବେ। ବୁଝିପାରିଲେ କି?
ସାର୍, ଗୋଟେ ଜିଆରଏସ୍ ଯୋଉ କେସ୍ ରେକର୍ଡ ଖୋଲିବ ଯେକୌଣସି ପ୍ରକଳ୍ପର, ସେ କେସ୍ ରେକର୍ଡ କୋଉଠି ରହିବ? ପଞ୍ଚାୟତ ରହିବ ନା ବ୍ଲକରେ?
ପଞ୍ଚାୟତ ଅଫିସରେ। ପଞ୍ଚାୟତ ଅଫିସରେ।
ରଖିବ କିଏ ସାର୍ ତାକୁ?
ସରପଞ୍ଚ ରଖିବେ।
ଜିଆରଏସ୍ ରଖିପାରିବନି ତ?
ଜିଆରଏସ୍ କାଇଁ ରଖିବ? ଜିଆରଏସ୍ ମାଲିକ?
ନାଇଁ, ସେଇଟା
ଜିଆରଏସ୍ କଣ ପଞ୍ଚାୟତର, ଜିଆରଏସ୍ କଣ ପଞ୍ଚାୟତର ମାଲିକ ନା କର୍ମଚାରୀ?
ନାଇଁ, କର୍ମଚାରୀ।
ରେକର୍ଡର ଉତ୍ତରାଧିକାରୀ କିଏ? ରେକର୍ଡ ରଖିବା ଦାୟିତ୍ୱ କାହାର? ସରପଞ୍ଚ ନହେଲେ ପିଓ? ଜିଆରଏସ୍ କିଏ? ଆଉ ଏମଜିଏନଆରଇଜିଏସ୍ ସବୁ ରେକର୍ଡ ପଞ୍ଚାୟତ ଅଫିସରେ ରହିବ।
ଏମଜିଏନଆରଇଜିଏସ୍ ବି ରଖିପାରିବନି।
ପଞ୍ଚାୟତ ଅଫିସରେ ରହିବ। ଯୋଉ ରେକର୍ଡ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସକି ଯିବ, ସେମାନେ ଲେଖିକି ନେଇକି ଯିବେ ଯେ ଆମେ ଲେଖିକି ଦେଇ ଦେଇ ଯିବେ ଯେ ଆମେ ନେଇକି ଯାଉଛୁ କୋଉଠି ବ୍ଲକକୁ, କାମ ସରିଲେ ପୁଣି ଆଣି ଫେରେଇବେ।
ଆଚ୍ଛା ସାର୍, ଆଉ ଗୋଟେ କଥା।
ଶୁଣନ୍ତୁ, ମୁଁ କହିଲା ମାଲିକ ହଉଛନ୍ତି ସରପଞ୍ଚ। ସେଠି ପିଓ କିମ୍ବା ଜିଆରଏସ୍ ମାଲିକ ନୁହନ୍ତି, ସେମାନେ ହଉଛନ୍ତି କର୍ମଚାରୀ। ଆଉ କର୍ମଚାରୀ କି କର୍ମଚାରୀ ଭଳିଆ ରଖନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ମାଲିକ ଶୋଇଥିବ, କର୍ମଚାରୀ ହୁକୁମ ଜାରି କରୁଥିବ। ମାଲିକକୁ ଉଠିବାକୁ ଦିଅନ୍ତୁ। ଯୋଉଦିନ ମାଲିକ ଜାଗିବ, ସେଦିନ କର୍ମଚାରୀ ହୋସ ଉଡିଯିବ। ଆଉ ଆପଣ ତାକୁ ମୁଣ୍ଡରେ ବସେଇଛନ୍ତି, ମୁଣ୍ଡରେ ବସାଇ ଛଡେଇ ଦିଅନ୍ତୁ, ସାର୍ ଡାକିବା ଛାଡି ଦିଅନ୍ତୁ।
ସାର୍, ଆଉ ଗୋଟେ କଥା।
କହିବେ ଚେୟାର ପକେଇଦେବେ, ବସ୍, 10ରୁ ଆସିବୁ, 5ରେ ଯିବୁ, ଘରୁ ଖାଇବାକୁ ନେଇକି ଆସିବୁ।
ବନ୍ଦ କରିଦିଅନ୍ତୁ।
ବୁଝିପାରିଲେ କି? ପଞ୍ଚାୟତର କାମ କରି ଆସିବୁ, କାମ କରିବୁ, ଯଦି ଯିବୁ ତୋ ବିରୁଦ୍ଧରେ ଲେଖିବି। ଲେଖିବା ଆରମ୍ଭ କରନ୍ତୁ। ହଁ, ଆପଣ ମୋ ସ୍କ୍ରିନ୍ ଦେଖିପାରୁଛନ୍ତି? ମୋବାଇଲରେ ଗୋଟେ ସ୍କ୍ରିନ୍ ମୁଁ ଦେଖେଇଛି। ଦେଖନ୍ତୁ, ଇଏ 6ଟା ବହି ମୁଁ ଲେଖିଛି, ସଂଗ୍ରହ କରିକି ସଂକଳନ କରିଛି ଏ ବହି 6ଟା।
ଗ୍ରାମପଞ୍ଚାୟତ ଲୋକଙ୍କ କ୍ଷମତା, ମାନେ ପଞ୍ଚାୟତରେ ଲୋକମାନଙ୍କର କ୍ଷମତା କଣ, କେମିତି ପଞ୍ଚାୟତ ଚାଲିବ, ସେ ବିଷୟରେ ମୁଁ ଲେଖିଛି। ସେଥିରେ ସରପଞ୍ଚ ରୋଲ କଣ, ଭିଏଲଡବ୍ଲ୍ୟୁ ରୋଲ କଣ, ମୁଁ ଏଥିରେ ଲେଖା ଅଛି। ଗୋଟେ ଅଛି ସରକାରୀ ଯୋଜନା ହିତାଧିକାରୀ। ଏଥିରେ ପାଖାପାଖି 60 ଭଳିଆ ଯୋଜନା ଅଛି ଯୋଉଟା ପଞ୍ଚାୟତ ଲେଭେଲରେ ହେଇପାରିବ ବା ଚାଲିଛି ସରକାରଙ୍କ ଯୋଜନା। ସେ ଯୋଜନା ବିଷୟରେ ଡିଟେଲ୍ସ ଲେଖା ଅଛି, କିଏ ହିତାଧିକାରୀ ହବ, ଆବେଦନ କୋଉଠି କରିବେ, ଡିଟେଲ୍ସ ଲେଖା ଅଛି। ଆଉ ଗୋଟେ ବହି ଅଛି ୱାର୍ଡମେମ୍ବର ଆଉ ତାର ଦାୟିତ୍ୱ କ୍ଷମତା। ଆଉ ଗୋଟେ ଅଛି ପଞ୍ଚାୟତ ସମିତି, ଯୋଉ ସମିତି ସଭ୍ୟ ଅଛନ୍ତି ଆଉ ବି.ଡି.ଓ କ୍ଷମତା କଣ। ଆଉ ଦିଟା ବହି ଅଛି ସୂଚନା ଅଧିକାର ଆଇନ ଆଉ ଆମ ଆଇନ କଣ କହୁଛି। ବୁଝିପାରିଲେ? ପ୍ରତ୍ୟେକ ଇଲେକ୍ଟେଡ ମେମ୍ବର ଯିଏ ଅଛନ୍ତି, ସରପଞ୍ଚ ବା ୱାର୍ଡମେମ୍ବର ଯୋଉମାନେ ପିଏସ୍ ମେମ୍ବର ମୋ ସହିତ ଅଛନ୍ତି, ସେମାନଙ୍କୁ କହୁଛି ଯେ ଛଅଟା ବହି ତ ଆପଣ ଆଟଲିଷ୍ଟ ଫଲୋଅପ୍ କରନ୍ତୁ। ଆପଣ ଜାଣିପାରିବେ ଯେ ଆପଣଙ୍କ ରୋଲ କଣ, ସେ ଯୋଉ ସ୍କିମ୍ କହୁଛନ୍ତି ଯେ ସ୍କିମ୍ ର କାମ କଣ, ସେ ସ୍କିମ୍ କେମିତି ହବ, ହିତାଧିକାରୀ କିଏ ହବ, ଡିଟେଲ୍ସ ମୁଁ ଲେଖିଛି ସେଥିରେ, ଲୋକମାନଙ୍କର ଭୂମିକା କଣ। ତେଣୁ ଆପଣଙ୍କୁ ମୁଁ ଏ ଲିଙ୍କ ଦେଇଦେଇଛି, ଆଟଲିଷ୍ଟ ଛଅଟା ବହି ଆପଣ ପଢନ୍ତୁ, ମଗେଇକି ପଢନ୍ତୁ, ସେଠି କିଣିକି ପଢନ୍ତୁ ସେ ବହି ତିନିଟା। ଆଉ ମୁଁ ସବୁବେଳେ ଆର ଯୋଉ ଲିଙ୍କ ଅଛି atnstore.blogspot.com ରେ ଏ ବହି ଅନଲାଇନ ଉପଲବ୍ଧ। ଆର ଲିଙ୍କ ମଧ୍ୟ ମୁଁ ଦେଇଦଉଛି ଲୋକଙ୍କୁ ପଢିବା ପାଇଁ, ଆପଣ ପଢନ୍ତୁ ସେ ବହି।